କହ୍ନେଇ, ତମ ନିଦରେ କହ୍ନେଇ, ତମ ସ୍ୱପ୍ନରେ କହ୍ନେଇ, ଆଉ ତମ ହାତରେ ବି କହ୍ନେଇ। କହ୍ନେଇ, ଗୋପପୁର କହ୍ନେଇ ନା ଗୋପକାର ନା? ଦେଖ, ମିଛ କହିବନି। ଆଜି ହଉଛି ଆମର ବିବାହର ଚତୁର୍ଥୀ ରାତି। ସତ କୁହ, ମୋ ଦେହ ଛୁଇଁ ସତ କୁହ, ତମ ନିଦରେ, ତମ ସ୍ୱପ୍ନରେ, ତମ ହାତରେ ଥିବା କହ୍ନେଇ କିଏ?
ନା ବାବୁଙ୍କ କଥା କିଛି ସେଇଆ ନୁହଁ।
କିଏ? ତା ସହିତ ତମ ସମ୍ପର୍କ କଣ? କଥାଟା କାଟୁ କୁଟା ଯାଇଛି ନା ଆହୁରି ଆଗକୁ ବଢିଛି?
ତମେ କଣ ମତେ ସନ୍ଦେହ କରୁଛ?
ତମେ ଅଗ୍ନି ପରୀକ୍ଷା ଦେଇପାରିବ?
ଆରେ ଥରଟେ ତ ତମେ ମତେ ବିଶ୍ୱାସ କର।
ଏ ଚନ୍ଦ୍ର ମହାପାତ୍ର ଚନ୍ଦ୍ର ସୁନାବା ସମ୍ଭବ। ମତେ ଖାଲି କୁହ, ଏ କହ୍ନେଇ ନାଁଟା ତମ ହାତରେ ଲେଖା ହେଇଛି ନା ଆଉ କୋଉଠି ଲେଖା ହେଇଛି? ଖୋଲ, ଶାଢୀ ଖୋଲ। ମୁଁ ତମ ସ୍ୱାମୀ, ତମେ ମୋ ସ୍ତ୍ରୀ। ତାଛଡ଼ା ଆଜି ହଉଛି ଆମର ବିବାହର ଚତୁର୍ଥୀ। ମୋ ଆଗରେ ଶାଢୀ ଖୋଲିବା ପାଇଁ ତ କୁଣ୍ଠାବୋଧ ପାଇନି। ଖୋଲ, ଖୋଲ, ଖୋଲ।
ସେଇଠି ଛିଡ଼ା ହୁଅ ତମେ। ତମେ ମତେ ଛୁଇଁ ପାରିବନି।
ଆଚ୍ଛା, ହଁ, ଆହା, ତମେ ମୋ ସ୍ତ୍ରୀ, ମୁଁ ତମ ସ୍ୱାମୀ। ଆଜି ହଉଛି ଆମର ବିବାହର ଚତୁର୍ଥୀ ରାତି। ମୁଁ ତମକୁ ଛୁଇଁ ପାରିବିନି? ନା, ଖାଲି ଛୁଇଁବିନି, ତମକୁ ଏଇଠି ମୁଁ ବିଧ୍ୱଂସ କରିବି। ଆଉ ଦେଖିବି ସେ କହ୍ନେଇ ନାଁଟା ତମ ବଡିର କୋଉ ପ୍ରାଇଭେଟ ପାର୍ଟରେ ଲେଖା ହେଇଛି। ଖୋଲ। ହରାମଜାଦି,
ତମେ ମତେ କ୍ଷମା କରିଦିଅ। ମୋର ଭୁଲ ହେଇଯାଇଛି।
ତୁ ଯୋଉ ଭୁଲ କରୁଛୁ, ସେ ଭୁଲର ଜମା କ୍ଷମା ନାହିଁ। ବାହାର ଯା, ବାହାର ଯା, ବାହାର ଯା।
ଦେଖ, ମୋ ଭୁଲ ପାଇଁ ତମେ ମତେ ଯୋଉ ଶାସ୍ତି ଦେବା କଥା ଦିଅ, ହେଲେ ଘରୁ ତମେ ମତେ ବାହାର କରିଦିଅନି। ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ଧରୁଛି।
ଛାଡ଼ କହୁଛି। ତୁ ମତେ ଭଲସେ ଜାଣିନୁ। ଏମିତିରେ ବି ନାରୀ ଜାତିର ପ୍ରତି ମୋର ପ୍ରବଳ ଘୃଣା ଅଛି। ଆଜିକାଲି ପୁଅ ଝିଅମାନେ ପ୍ରେମ କରି କେତେ ବାଟ ଆଗେଇ ଯାଉଛି, ସେ କଥା ବେଶ ଭଲ ଭାବରେ ମତେ। ମୁଁ ବି ପ୍ରେମ କରିଛି, ମୁଁ ବି ଭଲ ପାଇଛି, ଆଉ ସେଇଥିପାଇଁ କହୁଛି ବାହାର ଯା, ଯଥା ଶୀଘ୍ର ମୋ ସାମ୍ନାରୁ ବାହାର ଯା, ବାହାର ଯା। କାହ୍ନା, ଆବେ କୁଆଡ଼େ ଗଲୁ ହରାମଜାଦା କାହ୍ନା?
ମତେ ଡାକିଲେ?
ଯେ ଯେତେ ଶୀଘ୍ର ପାରୁଛ ଏଟାକୁ ମୋ ରୁମ୍ ଭିତରୁ ବାହାର କର, ଜଲ୍ଦି ବାହାର କର।
ବାବୁ, ଆପଣ ଏ କଣ କହୁଛନ୍ତି? ଆଜି ଆପଣଙ୍କର ଚତୁର୍ଥୀ, ବନ୍ଧୁ ବାନ୍ଧବ ମାନେ ଘରେ ଅଛନ୍ତି। ବୋହୂମାକୁ ଯଦି ଏମିତି ବ୍ୟବହାର ଦେଖେଇବେ, ତାହେଲେ ଲୋକେ କଣ କହିବେ କହିଲେ?
I don't care. ତତେ ଯାହା କରିଛୁ ସେୟା କର, ଜଲ୍ଦି ବାହାର କର, ଜଲ୍ଦି।
ମୋ ସାନ ପୁଅ ମାନନ୍ତୁ ବାବୁ, ବୋହୂମା ଯଦି କିଛି ଭୁଲ କରିଛନ୍ତି ତାହେଲେ ଆପଣ ତାକୁ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ଆଉ ଏ ପରିବାରର ସମ୍ମାନ ପାଇଁ କହୁଛି।
ପରିବାର ସମ୍ମାନ ପାଇଁ ମୁଁ କଣ ଗୋଟେ ବେଶ୍ୟା ସହିତ ଚତୁର୍ଥୀ କରିବି? ଜାଣିଛୁ, ଜାଣିଛୁ କନ୍ୟା, ମତେ ବିବାହ କରିବା ପୂର୍ବରୁ ଗୋଟେ ଟୋକାକୁ ପ୍ରେମ କରୁଥିଲା, ଆଉ ଏତେ ପ୍ରେମ କରୁଥିଲା ଯେ ସେ ପ୍ରେମିକର ନାଁକୁ ତା ହାତରେ ଚିତା କୁଟେଇ ଲେଖିଛି। ସେ ପ୍ରେମିକର ନାଁକୁ ହାତରେ ଟାଟୁ କରି ଲେଖିପାରେ। ସେ ପ୍ରେମିକ ଯେ ବେଶ୍ୟାଟାକୁ କେତେ ତାର ଗର୍ଭ ନଷ୍ଟ ନ କରିଥିବ, କିଛି ଗ୍ୟାରେଣ୍ଟି ଅଛି?
ନାଇଁ ବାବୁ, ଆପଣ ସେମିତି ପାପ କଥା ମୁହଁରେ ଧରନ୍ତୁନି ବାବୁ। ବୋହୂମା ଆମର ଗଙ୍ଗା ଜଳ ଭଳି ପବିତ୍ର।
ତୁ କେମିତି ଜାଣିଲୁ? ତୁ କେମିତି ଜାଣିଲୁ? ମୁଁ ତୋର ଚିହ୍ନିନି ନା ଜାଣିନି ଆଜିକାଲି ଝିଅମାନଙ୍କୁ। ନା, ଯେତେ ଶୀଘ୍ର ପାରୁଛୁ ତାକୁ ମୋ ସାମ୍ନାରୁ ନେଇଯା, ଯେତେ ଶୀଘ୍ର ପାରୁଛୁ ଘରୁ ବାହାର କର, ତା ନହେଲେ ମୁଁ ତଣ୍ଟି ଚିପି ସାହସ କରିଦେବି।
ବାବୁ, କଥା ଟିକେ ଶୁଣନ୍ତୁ।
ମୁଁ ଆସିଲା ବେଳକୁ ନଷ୍ଟ ତନ୍ତ୍ରା ଆମ ଘର ଭିତରେ ନଥାଏ। My God!
ଚାଲନ୍ତୁ ବୋହୂମା, ବାବୁଟା ଆମର ଭାରି ରାଗି, ରାଗିଗଲେ ସେ କାହାର ନୁହନ୍ତି। ଏଠି କିଛି ଦିନ କାମ କଲା ଭିତରେ ମୁଁ ଆମ ବାବୁକୁ ଯେତିକି ଜାଣିଛି, ସେ ଯାହା ଜିଦ୍ ଧରନ୍ତି ସେଇଆ କରନ୍ତି। ଏଠି କିଛି ଅଘଟଣ ଘଟିବା ପୂର୍ବରୁ ମୋ ସହିତ ପଳେଇ ଚାଲନ୍ତୁ ବୋମା।
ମୁଁ ଯିବିନି।
ଏଠି ରହିବେ କଣ ମରିବା ପାଇଁ?
ମୁଁ ଖୁସିରେ ତ ବଞ୍ଚିବି।
କୋଉ ଖୁସିରେ ହାତରେ ଚିତା କରୁଥିଲେ?
ଭଗବାନଙ୍କ ନାଁ ହାତରେ ଲେଖିବା କଣ ପାପ?
କୋଉ ଭଗବାନ ଏବେ ପିଠିରେ ପଡିଲେ? ଆରେ ଏଠି ଏତେ ବଡ ଅଘଟଣ ଘଟିଗଲା, କୁଆଡେ ଗଲେ, କୁଆଡେ ଗଲେ ତମର ସେ ଭଗବାନ?
ମୋ ଭଗବାନ ମୋ ସାମ୍ନାରେ ଛିଡା ହେଇଛନ୍ତି।
ସ୍ୱପ୍ନ ଦେଖିବା ଭୁଲରେ ବୋହୁମା, ସେ କାଳ ସ୍ୱପ୍ନ ଦେଖିବା ପାପ। ସ୍ୱପ୍ନ ଦେଖି ଖୁସି ହବା କାହାରିକୁ ମନେ ନାହିଁ, ହେଲେ ସ୍ୱପ୍ନକୁ ସତ କରିବାକୁ ଯାଇ ମରୁଭୂମିରେ ଝରଣା ଖୋଜିବା ମସ୍ତ ବଡ ଭୁଲ।
ମୋର ଆଉ ଦୁଃଖ ନାହିଁ ରେ କହ୍ନେଇ, ମୁଁ ଏଇଠି ରହିବି। ଚନ୍ଦ୍ର ମତେ ସ୍ତ୍ରୀ ଭାବରେ ଗ୍ରହଣ କରନ୍ତୁ, ମାରନ୍ତୁ, ଗାଳି ଦିଅନ୍ତୁ, ଯେତେ କଷ୍ଟ ଦବା କଥା ଦିଅନ୍ତୁ, ତଥାପି ମୁଁ ଏ ଘର ଛାଡି ଯିବିନି। ମୋ କହ୍ନେଇ ସହିତ ମୋର ଦେଖା ହେଇଗଲା, ମୋର ଆଉ କିଛି ଦରକାର ନାହିଁ।
ଆରେ ଆଉ କଣ କଲେ ତମ ମନ ଶାନ୍ତି ହବ? ଏଇ ପାଗଳାମି ପାଇଁ, ଏଇ ପାଗଳାମି ପାଇଁ ମୁଁ ବିନା ଦୋଷରେ ଗାଁ ଛାଡ଼ିଲି। ମୁଁ ଗାଁ ଛାଡ଼ିଲି ବୋଲି ମୋ ବାଟା ମରିଗଲା। ଏଇ ପାଗଳାମି ପାଇଁ ଆଜି ଚତୁର୍ଥୀ ରାତିରେ ସ୍ୱାମୀଙ୍କ ଠାରୁ ତମେ ମାଡ଼ ଖାଉଛ। ବାସର ସେଜ ତ ତମ ଭାଗ୍ୟରେ ଜୁଟିଲାନି, ନିଜେ କଷ୍ଟ ପାଉଛ, ଏ କହ୍ନେଇଟାକୁ ବି କନ୍ଦଉଛ। ଏ ବୋହୁମା, ଏ କହ୍ନେଇର ମୁହଁ ଦେଖିବାକୁ ଯଦି ତମକୁ ଏତେ ଇଚ୍ଛା, ତାହେଲେ ଗୋଟେ କାମ କରୁନ, ଏ ଆଖି ଦିଟା ଫୁଟାଇ ଦଉନ।
ତମେ ତମେ ବୋଲି ସଭିଏଁ କୁହନ୍ତି, ସେ ତମେର ମାନେ ନାହିଁ। ତମେ କେତେବେଳେ ତମେ କହିଦିଅ, ଆହା କେତେ ମିଠା ଲାଗେ ପାଇ ପାଇ।
ସମସ୍ତେ ଗୋଟାଏ ଗୋଟାଏ ବେଇମାନ। ଛାଡ଼ିବେନି, ଆଜି କାହାରିକୁ ଛାଡ଼ିବେନି।